ଥରେ ନୁହେଁ, ଦୁଇଥର ନୁହେଁ, ତୃତୀୟ ଥର ପାଇଁ ସମ୍ବଲପୁର କୋର୍ଟକୁ ବୋମା ଧମକ। ପୁଣି ଥରେ ଆତଙ୍କରେ ନ୍ୟାୟାଳୟ ପରିସର। ଚାଲିଛି ଜୋରଦାର ତଲାସି। ସମ୍ବଲପୁର କୋର୍ଟକୁ ପୁଣି ଆସିଛି ବୋମା ଧମକ। ଚଳିତ ବର୍ଷରେ ତୃତୀୟ ଥର ପାଇଁ ଧମକପୂର୍ଣ୍ଣ ଇମେଲ ଆସିବା ପରେ ସମଗ୍ର କୋର୍ଟ ପରିସରରେ ସୃଷ୍ଟି ହୋଇଛି ଏବେ ଆତଙ୍କ। ଖବର ପାଇବା ମାତ୍ରେ ପୋଲିସ ବୋମା ନିରୋଧକ ସ୍କ୍ୱାଡ ଓ ସାଇବର ଟିମ୍ ଧରି ବ୍ୟାପକ ଯାଞ୍ଚ ଆରମ୍ଭ କରିଛି। ଆଜ୍ଞା ହଁ, ପୁଣି ଥରେ ବୋମା ଧମକ, ପୁଣି ଥରେ ସମ୍ବଲପୁର କୋର୍ଟରେ ଆତଙ୍କ। ଚଳିତ ବର୍ଷରେ ଏହା ତୃତୀୟ ଘଟଣା। ସମ୍ବଲପୁର ଜିଲ୍ଲା କୋର୍ଟର ରେଜିଷ୍ଟ୍ରାରଙ୍କ ଇମେଲକୁ ଏକ ଧମକପୂର୍ଣ୍ଣ ସନ୍ଦେଶ ଆସିଛି। ଇମେଲରେ କୋର୍ଟ ପରିସରରେ ବୋମା ଥିବା ଦାବି କରାଯାଇଥିଲା। ଆଉ ଏହାପରେ ସଙ୍ଗେ ସଙ୍ଗେ ପୋଲିସକୁ ଦିଆଯାଇଥିଲା ଖବର। ଖବର ପାଇବା ମାତ୍ରେ ତୁରନ୍ତ ସକ୍ରିୟ ହୋଇ ଉଠିଥିଲା ପୋଲିସ ପ୍ରଶାସନ। ଟାଉନ ଥାନା ପୋଲିସ, ବୋମା ନିରୋଧକ ସ୍କ୍ୱାଡ, ସନ୍ଧାନୀ କୁକୁର ଦଳ ଏବଂ ସାଇବର ଟିମ୍ ଘଟଣାସ୍ଥଳରେ ପହଞ୍ଚି କୋର୍ଟର ପ୍ରତ୍ୟେକ କୋଣ ଅନୁକୋଣକୁ ତନଖି କରିଥିଲେ। ମେଟାଲ ଡିଟେକ୍ଟର, ଏନ୍ଏଲ୍ଜେଡି ଉପକରଣ ଓ ଅପ୍ଟିକାଲ ଫାଇବର ସ୍କୋପ ସାହାଯ୍ୟରେ ସନ୍ଦେହଜନକ ସ୍ଥାନଗୁଡ଼ିକୁ ଯାଞ୍ଚ କରିଥିଲେ। କେବଳ କୋର୍ଟ ଭିତରେ ନୁହେଁ, ବାହାରେ ଥିବା ସମସ୍ତ ଗାଡ଼ି ଓ ସେଗୁଡ଼ିକର ଡିକିକୁ ମଧ୍ୟ ତଲାସି କରାଯାଇଥିଲା। ତେବେ ଏହା ପୂର୍ବରୁ ଗତ ଜାନୁଆରୀ 8 ତାରିଖ ଓ ମାର୍ଚ୍ଚ 2 ତାରିଖରେ ମଧ୍ୟ ସମ୍ବଲପୁର କୋର୍ଟକୁ ଏଭଳି ବୋମା ଧମକ ଇମେଲରେ ଆସିଥିଲା। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ବ୍ୟାପକ ଯାଞ୍ଚ ପରେ କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିବା ସୂଚନା ମିଳିଛି। ତଥାପି ବାରମ୍ବାର ଏଭଳି ଧମକ ଆସୁଥିବାରୁ କୋର୍ଟ କର୍ମଚାରୀ, ଆଇନଜୀବୀ ଏବଂ ସାଧାରଣ ଲୋକଙ୍କ ମନରେ ଭୟର ପରିବେଶ ସୃଷ୍ଟି ହୋଇଛି। ତେବେ କିଏ ଏହି ଧମକପୂର୍ଣ୍ଣ ଇମେଲ ପଠାଉଛି? ଏହା ପଛରେ କାହାର ଉଦ୍ଦେଶ୍ୟ କ'ଣ? ଏହାର ଖୋଳତାଡ଼ କରୁଛି ସାଇବର ପୋଲିସ। ଇମେଲର ଉତ୍ସ ଚିହ୍ନଟ କରିବା ସହ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରହିଛି।
ଆମର ଆଗରୁ ମଧ୍ୟ ସେମିତି ସମାନ ରୂପରେ ଆସିଥିଲା, ଯେଉଁ ଧମକପୂର୍ଣ୍ଣ ଯେଉଁ ମେସେଜ ଆସିଥିଲା। ସେଥିରେ ଆମର ସବୁ ଗେଟ୍ ପାଖରେ ଯେହେତୁ ଆମର ଡିଏଫଏମ୍ଟି ଲାଗିଛି, ଡିଏଫଏମ୍ଟା ସବୁ ଚେକିଂ ହେଉଛି। ଯେଉଁମାନେ ସବୁ ଭିତରକୁ ଯାଉଛନ୍ତି, ତାଙ୍କୁ ସବୁ ଚେକିଂ କରାଯାଉଛି କୋର୍ଟ ଭିତରକୁ। ଆମର ଆର୍ମ ଡେଭଲପମେଣ୍ଟ ରହିଛି। ତା ସହିତ ଆମର ବିଡି ସ୍କ୍ୱାଡ୍ ଆମର ଆଣ୍ଟି ସର୍ଭେଲାନ୍ସ ଚେକିଂ ବି କରୁଛନ୍ତି, ଆଣ୍ଟି ସାବୋଟେଜ ଚେକିଂ କରୁଛନ୍ତି, ପ୍ଲସ୍ ଆମର ଏରିଆ ସାନିଟାଇଜ୍ କରାଯାଉଛି। ପ୍ରତି ଜାଗାକୁ ମଧ୍ୟ ସର୍ଚ୍ଚ କରାଯାଉଛି, ଆମର ବିଡି ସ୍କ୍ୱାଡ୍ କରୁଛନ୍ତି।
ବାରମ୍ବାର ବୋମା ଧମକରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏହି ଘଟଣାର ପ୍ରକୃତ ରହସ୍ୟ କେବେ ସାମ୍ନାକୁ ଆସୁଛି, ତାହା ଉପରେ ସମସ୍ତଙ୍କ ନଜର। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।